ଟନେଲ ଭିତରେ ପଶିଲା ପାଣି। ରାଜ୍ୟର ସବୁଠାରୁ ବଡ଼ ରେଳ ଟନେଲ ଭିତରେ ପଶିଲା ପାଣି। ନିର୍ମାଣାଧୀନ ରେଳ ଟନେଲର କିଛି ସ୍ଥାନରେ ଧସିଲା ମାଟି, ପୋତି ହୋଇଗଲା ରେଳ ଟନେଲ। କିଛି ସ୍ଥାନରେ ପାଣିରେ ରେଳ ଟନେଲଟି ବୁଡ଼ି ଯାଇଛି। ଲଗାଣ ବର୍ଷା ହେବା ଫଳରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ବୌଦ୍ଧ ଜିଲ୍ଲା ଆଡେଣୀଗଡ଼ଠାରେ ନିର୍ମାଣାଧୀନ ରେଳ ଟନେଲ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇ ଟନେଲ ଭିତରକୁ ପାଣି ପଶୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ନିର୍ମାଣାଧୀନ କର୍ଟନ କଭର ଟନେଲରେ ଦୁଇ ପାର୍ଶ୍ୱରୁ ମାଟି ଅତଡ଼ା ଧସି ଟନେଲ ପୋତି ହୋଇଯାଇଛି, ଯାହାଫଳରେ ରେଳ ଟନେଲ କାମ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଏଭଳି ବର୍ଷା ଜାରି ରହିଲେ ଟନେଲଟି ବୁଡ଼ିଯିବାର ବି ଆଶଙ୍କା କରାଯାଉଛି। ଏହି ରେଳ ଟନେଲଟି 5 କିଲୋମିଟର ଦୂରତା ବିଶିଷ୍ଟ ହୋଇଥିବା ବେଳେ କାମ ଦ୍ରୁତ ଗତିରେ ଆଗେଇ ଚାଲିଥିଲା।